କବି ବ୍ରଜନାଥ ରଥଙ୍କର 82ତମ ଜୟନ୍ତୀ ପାଳନ ଅବସରରେ ଦିବସବ୍ୟାପୀ ଅନୁଷ୍ଠିତ ହୋଇଯାଇଛି ବିଭିନ୍ନ କାର୍ଯ୍ୟକ୍ରମ। ସକାଳେ କବିଙ୍କର ସୁନହଟ ବାସଭବନରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ଭେନିଆ ପାରାଡାଇସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ। ମନୋଜ ଦାସ ଉପସ୍ଥିତ ରହି ଏହି ସମ୍ମାନ ଗ୍ରହଣ କରିଥିଲେ। ବାଲେଶ୍ୱର ସୁନହଟଠାରେ କବି ବ୍ରଜନାଥ ରଥଙ୍କର ବାସଭବନରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ଦଶମ ପ୍ରତିଷ୍ଠା ଦିବସ ଓ କବି ବ୍ରଜନାଥ ରଥଙ୍କର 82ତମ ଜୟନ୍ତୀ। ଏହି ଅବସରରେ ଏକ ସଭା କବି ବିଜୟ ଉପାଧ୍ୟାୟଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶିବପ୍ରସାଦ ଅଧିକାରୀ ଯୋଗଦେଇ ବ୍ରଜନାଥ ରଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ସନ୍ତୋଷ ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ କବି ସୁନୀଲ ପୃଷ୍ଟି। ସେମାନେ ଶ୍ରୀଯୁକ୍ତ ରଥଙ୍କର ସାରସ୍ୱତ ସାଧନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ ବ୍ରଜବାବୁଙ୍କୁ ଦେଖିନି, ତାଙ୍କ କବିତା ବିଷୟରେ ତ ମୁଁ କିଛି ଜାଣିନଥିଲି। ମୁଁ ଯେତେବେଳେ ଏଇଠି ଯୋଗ ଦେଲି ଭାଇସ୍ ଚାନ୍ସେଲର ହିସାବରେ 24 ମେ 2014, ତାର କିଛି ଦିନ ପରେ ଶୁଣିଲି ବ୍ରଜବାବୁ ଚାଲିଗଲେ ଏବଂ ମୋତେ ଡକାଗଲା ଯେ ଆପଣ ଆସନ୍ତୁ। ତାପରେ ଜାଣିଲି ବ୍ରଜବାବୁ କିଏ। ଯେତେବେଳେ ଆସିକି ବିଶ୍ୱତାରା ଗ୍ରନ୍ଥାଗାରରେ ପଶିଲି, ସେଇ ଯୋଉ ଗ୍ରନ୍ଥାଗାର ଦେଖିକି ମୁଁ ଅଭିଭୂତ ହେଇଗଲି, କାହିଁକିନା ମୁଁ ଜଣେ ଶିକ୍ଷକ, ଶିକ୍ଷକଙ୍କର ବହି ସହିତ ସମ୍ପୃକ୍ତ। ତାପରେ ଜାଣିବାକୁ ଚାହିଁଲି ଯେ ବ୍ରଜବାବୁ କିଏ। ମୁଁ ଖାଲି ଫକୀରମୋହନ ବିଷୟରେ ଶୁଣିଛି, ଯେହେତୁ ମୁଁ ଓଡ଼ିଆ ପୁଅ, ଓଡ଼ିଶାରେ ପାଠ ପଢ଼ିଛି, ମୋର ସୁଦୂର ଦକ୍ଷିଣ ଓଡ଼ିଶାର ଛାତ୍ର, ମୁଁ ଉତ୍ତରକୁ କେବେ ଆସିନଥିଲି। ଗଲା ବର୍ଷ ଏଇ ବନ୍ଧୁ ମିଳନ ଉତ୍ସବରେ ମୁଁ ଗୋଟେ ବହିଟେ ପାଇଲି, ଓଦା କାଗଜ। ପାଇଲା ପରେ 2 ଦିନ ଧରିକି ତାକୁ ଆମୂଳଚୂଳ ପଢ଼ିଛି। ସେଇଠୁ ପଢ଼ିଲା ପରେ ଜାଣିଲି ବ୍ରଜବାବୁଙ୍କର ବ୍ୟକ୍ତିତ୍ୱ।
ଏହି ଅବସରରେ ଡକ୍ଟର ଅରବିନ୍ଦ ଗିରିଙ୍କ ରଚିତ ମନୋଜାମୃତ, ମନସ୍ୱିନୀ ଦେବୀଙ୍କ ରଚିତ କବିତା ସଂକଳନ ଲୁହର ବର୍ଣ୍ଣମାଳା, କାଳୀକିଙ୍କର ଦାସଙ୍କ ରଚିତ ଗଳ୍ପ ପୁସ୍ତକ କଥା କଳ୍ପବଟ, ବ୍ରହ୍ମନାଥ ରଥ ଓ ଅର୍ଚ୍ଚନା ରଥଙ୍କ ଦ୍ୱାରା ରଚିତ କବିତା ସଂକଳନ ତୁମେ ଓ ମୁଁ, ଦୀପକ ରଞ୍ଜନ ମିଶ୍ରଙ୍କ ଗଳ୍ପ ପୁସ୍ତକ ଗାଁ ଚାଳିଶାକୁ ମୁଖ୍ୟ ଅତିଥି ଓ ଯଶସ୍ୱୀ କଥାଶିଳ୍ପୀ ମନୋଜ ଦାସ ଉନ୍ମୋଚନ କରିଥିଲେ। ମଞ୍ଚ ଆହ୍ୱାନ ଇଞ୍ଜିନିୟର ହୃଷିକେଶ ସାହୁ ପ୍ରଦାନ କରିଥିବା ବେଳେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ କାଳୀକିଙ୍କର ଦାସ। କବିଙ୍କର ନାତି ବହ୍ନିମାନ ରଥ ଓ ବିଶ୍ୱପ୍ରକାଶ ରଥ ବ୍ରଜନାଥ ରଥଙ୍କ ଉପରେ ରଚିତ ଦୁଇଟି ସଙ୍ଗୀତ ଗାନ କରିଥିଲେ। ଶେଷରେ କବିଙ୍କର ସାନ ପୁଅ ବ୍ରହ୍ମନାଥ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସେଠାରେ ଅନେକ ସାହିତ୍ୟିକ, ସାହିତ୍ୟାନୁରାଗୀ ଓ ବ୍ରଜନାଥ ପ୍ରେମୀ ଉପସ୍ଥିତ ଥିଲେ।
ଶୁଭୁଛି ତୁମରି ଡାକ ହେ, ସ୍ନେହ ବୋଳା କଣ୍ଠ ସୁରେ ଆଜି ବି ଦିଶୁଛି ତୁମରି ଛବି ହେ। ଏ ଘରର ଚାରିଆଡ଼େ ଆଜି ବି, ଆଜି ବି ତୁମେ କବିତା ପଢୁଛ ଛିଡ଼ା ହୋଇ ସେହିଠାରେ, ଛିଡ଼ା ହୋଇ ସେହିଠାରେ।
ପ୍ରଥିତଯଶା କବି ବ୍ରଜନାଥ ରଥଙ୍କର 82ତମ ଜୟନ୍ତୀ ଅବସରରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଥାକାର ମନୋଜ ଦାସଙ୍କୁ ପ୍ରଦାନ କରାଯାଇଛି ବ୍ରଜନାଥ ରଥ ସାରସ୍ୱତ ସମ୍ମାନ। ଭେନିଆ ପାରାଡାଇସ୍ ସମ୍ମିଳନୀ କକ୍ଷରେ କବି ବ୍ରଜନାଥ ରଥ ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠିତ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ବିଶିଷ୍ଟ ଗବେଷିକା ନିବେଦିତା ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଟ୍ରଷ୍ଟି ତଥା ବ୍ରଜନାଥ ରଥଙ୍କର ସହଧର୍ମିଣୀ ପୁଷ୍ପଲତା ଦେବୀ ଏହି ସମ୍ମାନ ପ୍ରଦାନ କରିଥିଲେ। କବି କାଳୀପଦ ପଣ୍ଡା ପ୍ରାକ୍ ସୂଚନା ପ୍ରଦାନ କରିଥିବା ବେଳେ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର।
ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଶିରୀଷ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 500ରୁ ଉର୍ଦ୍ଧ୍ୱ ମନୋଜ ପ୍ରେମୀ ଏଠାରେ ଉପସ୍ଥିତ ହୋଇ ମନୋଜ ଦାସଙ୍କର ଭାଷଣ ଶ୍ରବଣ କରିଥିଲେ। ଦୀର୍ଘ 60 ବର୍ଷର ସମ୍ପର୍କ ମଧ୍ୟରେ ପ୍ରଥମ ଥର ପାଇଁ ବାଲେଶ୍ୱର ଆସି ବ୍ରଜନାଥଙ୍କୁ ନ ପାଇ କଷ୍ଟ ଅନୁଭବ କରୁଥିଲି ବୋଲି କହିଥିଲେ ମନୋଜ ଦାସ।
ବାଲେଶ୍ୱରରେ ପହଞ୍ଚିବା ମୁହୂର୍ତ୍ତଠୁ ଗତକାଲି ମୋତେ ଗୋଟାଏ ଅଦ୍ଭୁତ ପ୍ରକାର ଶୂନ୍ୟତା ଅନୁଭୂତି ଆସୁଥିଲା। ବୁଝିପାରୁନଥିଲି କ'ଣ ଅସୁବିଧା ଲାଗୁଛି ମୋତେ। ନିଜକୁ ଅନୁଶୀଳନ କରି ବୁଝିଲି, 1954 ମସିହାରେ ମୁଁ ତୃତୀୟ ବାର୍ଷିକ ଛାତ୍ର ଥିବା, ତୃତୀୟ ବାର୍ଷିକ ସମାପ୍ତ କରି ବାଲେଶ୍ୱର ଛାଡ଼ିବା ପରଠୁ ଗତ ପ୍ରାୟ 60 ବର୍ଷ ଧରି ବାଲେଶ୍ୱର ଏବଂ ବ୍ରଜନାଥ ମୋ ପାଇଁ ଏକ ଅଭିନ୍ନ ସତ୍ୟ। ଆଜି ପ୍ରଥମ ଥର ପାଇଁ ବ୍ରଜନାଥ ବିହୀନ ବାଲେଶ୍ୱରରେ ମୁଁ ଆସି ପହଞ୍ଚିଛି। ସେଇ ଯେଉଁ ଶୂନ୍ୟତା ବୋଧ ଆପଣମାନଙ୍କର ଏଇ ଶ୍ରଦ୍ଧାପ୍ଲୁତ ସମାବେଶ ଯୋଗୁଁ ଦୂରୀଭୂତ ହୋଇଯାଇଛି। ଏଇଭଳି ସୌମ୍ୟ ଏବଂ ଏଇଭଳି ଗମ୍ଭୀର ଶ୍ରଦ୍ଧା ପାଇବା ସୌଭାଗ୍ୟ ସମସ୍ତଙ୍କର ହୁଏ ନା, ଯାହା ବ୍ରଜନାଥଙ୍କର ହୋଇଛି। ଏବଂ ଆପଣମାନେ ମନେ କରୁଛନ୍ତି ଗୋଟେ ସାହିତ୍ୟ ସମ୍ମାନ ମୋତେ ଦିଆଯାଉଛି ବୋଲି, ସେଇଟା ଆପଣମାନଙ୍କ ଦୃଷ୍ଟିକୋଣରୁ। ମୋ ଦୃଷ୍ଟିକୋଣରୁ ଇଏ ବ୍ରଜନାଥର ମୋ ପ୍ରତି ଏକ ଶ୍ରଦ୍ଧା ନିବେଦନ, ମୋର ତା ପ୍ରତି ଏକ ଶ୍ରଦ୍ଧା ନିବେଦନ, ଏକ ଆଦାନ ପ୍ରଦାନ ଏକ ଭିନ୍ନ ଲୋକରେ। ମୋର ଉପଲବ୍ଧି ଭାଷାରେ ଅବର୍ଣ୍ଣନୀୟ। ଏକ ଦିଗରେ ସେ ମୋର ବନ୍ଧୁ, ସୁହୃଦ, ସାହିତ୍ୟରେ ମୋର ସହଯାତ୍ରୀ ଏବଂ ସର୍ବୋପରି ଆମ ଭିତରେ ଗୋଟେ ଆନ୍ତରିକ ସୁସମ୍ପର୍କ ଏଭଳି ବଳିଷ୍ଠ ଭାବରେ ଗଠିତ ହେଇଥିଲା ଯେ ଯେକୌଣସି ସମ୍ମାନ ତାଙ୍କ ନାଁରେ ମୋତେ ଦିଆଗଲେ ମୁଁ ତାକୁ ଗୋଟେ ପରମ ଶୁଭେଚ୍ଛାରେ ଗ୍ରହଣ କରିବି। ଏବଂ ଆଜି ମଧ୍ୟ ମୋର ଅନୁଭବ ସେଇ ଗୋଟେ ଯେମିତି ଗୋଟେ ଶ୍ରଦ୍ଧାର ପ୍ରପାତ ଭିତରେ ମୁଁ ଗୋଟେ ଅବଗାହନ କରି ପକାଇଲି। ସ୍ଥୂଳ ପରିବର୍ତ୍ତନ ତ ବହୁତ ହେଇଛି, କିନ୍ତୁ ବାଲେଶ୍ୱର ଯେଉଁ ଚେତନା, ଯେଉଁ ମଣିଷମାନଙ୍କର ସ୍ନେହ ସହାନୁଭୂତି ମୋ ପାଇଁ ତ ଅତୁଟ ରହିଛି ବୋଲି ମନେ ହୁଏ। ସାହିତ୍ୟ ଜଗତ କଥା କହିବାକୁ ହେଲେ ବହୁତ ବିସ୍ତୃତ ବକ୍ତବ୍ୟ ଦରକାର। ସାହିତ୍ୟ ଜଗତ ବରାବର ଏଇ ଜଗତ ଭିତରେ ଥିଲା, ରହିଛି ଏବଂ ରହିଥିବ। ଯେଉଁ ସବୁ ପରିବର୍ତ୍ତନ ଦେଖାଯାଉଛି ସେଗୁଡ଼ିକ ସ୍ଥୂଳ ପରିବର୍ତ୍ତନ, କିନ୍ତୁ ସାହିତ୍ୟର ଆତ୍ମା ସବୁବେଳେ ଯାହା ଥିଲା ସେୟା ରହିଛି। ଏବଂ ସଚ୍ଚା ସାହିତ୍ୟର ଯେଉଁମାନେ ସ୍ପର୍ଶ, ସଚ୍ଚା ପ୍ରେରଣାର ସ୍ପର୍ଶ ଯେଉଁମାନେ ପାଇଛନ୍ତି, ବ୍ରଜନାଥ ରଥଙ୍କ ଭଳିଆ କବି ଧରନ୍ତୁ, ସେମାନେ ସାହିତ୍ୟକୁ ସଚ୍ଚା ଅବଦାନ ଦେଇଯାଇଛନ୍ତି। ବାକି ପ୍ରେରଣା ରହିତ ସାହିତ୍ୟ ଯୁଗେ ଯୁଗେ ଥିଲା, ତା ବି ରହିଥିବ, କିନ୍ତୁ ବେଳେବେଳେ ବାରି ହେଇପଡ଼ିବ।